ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗନ୍ନାଥ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ କଥା ହେବା କୋଲକାତା ନାଇଟ୍ ରାଇଡର୍ସ ଭର୍ସେସ୍ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଯେଉଁ ମ୍ୟାଚ୍ଟି ହୋଇଛି, ସେହି ମ୍ୟାଚ୍ର ଆନାଲିସିସ୍ ବିଷୟରେ କଥା ହେବା। ଏବେ ଆସନ୍ତୁ ପ୍ରଥମେ ଯିବା ଟସ୍କୁ। ଟସ୍ରେ ସଞ୍ଜୁ ସ୍ୟାମସନ୍, ଯିଏକି ଟସ୍ ୱିନ୍ କରି ପ୍ରଥମେ ଫିଲ୍ଡିଂର ନିଷ୍ପତ୍ତି ନେଇଥିଲେ। ଏବଂ ଏବେ ଆସନ୍ତୁ ନଜର ପକାଇବା ପ୍ଲେଇଂ କମ୍ବିନେସନ୍ ଉପରେ। ପ୍ଲେଇଂ କମ୍ବିନେସନ୍ କୋଲକାତାର ଥିଲା ଗୁରବାଜ, ଜେସନ୍ ରୟ, ଭେଙ୍କଟେଶ ଆୟର, ନୀତିଶ ରାଣା, ଆଣ୍ଡ୍ରେ ରସେଲ, ରିଙ୍କୁ ସିଂ, ସୁନୀଲ ନାରାୟଣ, ଶାର୍ଦୁଲ ଠାକୁର, ଅନୁକୂଳ ରୟ, ହର୍ଷିତ ରାଣା, ଭେଙ୍କଟେଶ ଆୟର, ସରି, ବରୁଣ ଚକ୍ରବର୍ତ୍ତୀ ଏବଂ ସୁୟଶ ଶର୍ମା। ଏହି କମ୍ବିନେସନରେ ସେମାନେ ଖେଳିଥିଲେ। ଏବେ ଆସନ୍ତୁ ନଜର ପକାଇବା ରାଜସ୍ଥାନର ପ୍ଲେଇଂ କମ୍ବିନେସନ୍ ଉପରେ। ଜସ୍ ବଟଲର, ଯଶସ୍ୱୀ ଜୟସ୍ୱାଲ, ସଞ୍ଜୁ ସ୍ୟାମସନ୍, ଜୋ ରୁଟ୍, ଧ୍ରୁବ ଜୁରେଲ, ସିମରନ୍ ହେଟମାୟର, ରବିଚନ୍ଦ୍ରନ ଅଶ୍ୱିନ, ଟ୍ରେଣ୍ଟ ବୋଲ୍ଟ, ସନ୍ଦୀପ ଶର୍ମା, କେ.ଏମ୍. ଆସିଫ ଏବଂ ୟୁଜବେନ୍ଦ୍ର ଚହଲ ଖେଳିଥିଲେ ଆଜିର ମ୍ୟାଚ୍ରେ ଏବଂ ତାଙ୍କର ଇମ୍ପାକ୍ଟ ପ୍ଲେୟାର କିଛି ବ୍ୟବହାର କରିବା ପାଇଁ ଆବଶ୍ୟକ ମଧ୍ୟ ପଡ଼ିନଥିଲା। ଏବେ ଆସନ୍ତୁ କଥା ହେବା ମ୍ୟାଚ୍ ବିଷୟରେ। ପ୍ରଥମେ କୋଲକାତା ନାଇଟ୍ ରାଇଡର୍ସ ପ୍ରଥମେ ବ୍ୟାଟିଂ କରି 149 ରନ୍ କରିଥିଲା ଏବଂ 150 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା, ଯେଉଁଟାକି କେବଳ ଭେଙ୍କଟେଶ ଆୟର, ଯିଏକି 57 ରନ୍ର ପାଳି ଖେଳିଥିଲେ 42 ରନ୍ରେ, ଏବଂ ରେହମାନୁଲ୍ଲା ଗୁରବାଜ 18 ରନ୍ କରିଥିଲେ, ନୀତିଶ ରାଣା 22 ରନ୍ କରିଥିଲେ, ରସେଲ ଯିଏକି 10 ବଲ୍ରେ 10 ରନ୍ କରିଥିଲେ, ରିଙ୍କୁ ସିଂ ଯିଏକି 18 ବଲ୍ରେ 16 ରନ୍ କରିଥିଲେ। ଏବଂ ବୋଲିଂରେ ସେହିପରି ରାଜସ୍ଥାନ ତରଫରୁ ଟ୍ରେଣ୍ଟ ବୋଲ୍ଟ, ଯିଏକି 3 ଓଭରରେ 15 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ସନ୍ଦୀପ ଶର୍ମା 4 ଓଭରରେ 34 ରନ୍ ଦେଇ ଗୋଟେ ୱିକେଟ୍ ନେଇଥିଲେ। ଜୋ ରୁଟ୍ ଯିଏକି 2 ଓଭର ଆଜି ବୋଲିଂ କରିଥିଲେ, 14 ରନ୍ ଦେଇଥିଲେ। ଚହଲ, ୟୁଜବେନ୍ଦ୍ର ଚହଲ, ଯିଏକି ସବୁଠାରୁ ଭଲ ବୋଲର ଥିଲେ ଏବଂ ସେ ପର୍ପଲ୍ କ୍ୟାପ୍ ମଧ୍ୟ ହାତେ ନେଇଛନ୍ତି, ସେ ବିଷୟରେ ଆମେ ପଛରେ କଥା ହେବା। 4 ଓଭରରେ 25 ରନ୍ ଦେଇ ଚାରୋଟି ୱିକେଟ୍ ନେଇଛନ୍ତି ଏବଂ କେ.ଏମ୍. ଆସିଫ, ଯିଏକି 3 ଓଭରରେ 27 ରନ୍ ଦେଇ ଗୋଟେ ୱିକେଟ୍ ନେଇଛନ୍ତି। ଏବଂ ମୁଁ ଯେମିତି କହିଲି ଯେ ଚହଲଙ୍କ ବିଷୟରେ ଆମେ ପଛରେ କଥା ହେବା, ସେ ପର୍ପଲ୍ କ୍ୟାପ୍ର ୱିନର୍ ମଧ୍ୟ ହେଇଛନ୍ତି ଏଇ ମ୍ୟାଚ୍ ଏଇ ଚାରୋଟି ୱିକେଟ୍ ସହାୟତାରେ। ଏବେ ଆସନ୍ତୁ ଆମେ ନଜର ପକାଇବା ଯେ ରାଜସ୍ଥାନ ରୟାଲ୍ସର ବ୍ୟାଟିଂ ଉପରେ। ରାଜସ୍ଥାନ ରୟାଲ୍ସର ବ୍ୟାଟିଂ ସମ୍ପୂର୍ଣ୍ଣ ହାଇଲାଇଟ୍ ଥିଲା ଜୟସ୍ୱାଲଙ୍କ ଇନିଂସ, କାହିଁକିନା ସେ 47 ବଲ୍ରେ 98 ରନ୍ର ଗୋଟେ ଇନିଂସ ଖେଳିଥିଲେ, ଯେଉଁଟାକି ବହୁତ ହି ଧୁଆନ୍ଧାର ଇନିଂସ ଥିଲା। ଏବଂ ପ୍ରଥମ ଓଭରରେ ହିଁ ସେ 26 ରନ୍ର ଗୋଟେ ଆରମ୍ଭ କରିଥିଲେ, ଯେଉଁଟାକି ନୀତିଶ ରାଣା ପ୍ରଥମ ଓଭରରେ ବୋଲିଂ କରିବା ପାଇଁ ଆସିଥିଲେ, ତାଙ୍କୁ ସେ 26 ରନ୍ ମାରିଥିଲେ ପ୍ରଥମ ଓଭରରେ। ତା ପରଠୁ ତାଙ୍କ ଗାଡ଼ି କେଉଁଠି ବି ଅଟକି ନଥିଲା। ହର୍ଷିତ ରାଣାଙ୍କ ପର ଓଭରରେ ସେ ସେମିତି ଆଟାକିଂ ଖେଳିଥିଲେ ଏବଂ ତାପରେ ଶାର୍ଦୁଲ ଠାକୁରଙ୍କୁ ମଧ୍ୟ ଗୋଟେ ଓଭରରେ ସେ ସେଇଭଳି ହ୍ୟାଟ୍ରିକ୍ ଚୌକା ଲଗେଇଥିଲେ। ତାପରେ ଯିଏ ବି ବୋଲିଂ ଆସିଥିଲେ, ସେ ସବୁ ଆଡ଼କୁ ସଟ୍ ମାରି ଏଇ ମ୍ୟାଚ୍ରେ ସେ 13 ବଲ୍ରେ ମାତ୍ର ମାତ୍ର ଅର୍ଦ୍ଧଶତକ ମାରିଛନ୍ତି, ଯେଉଁଟାକି ସବୁଠୁ ହାଇ ମାନେ ଫାଷ୍ଟେଷ୍ଟ, ସବୁଠାରୁ ଦ୍ରୁତ ଗତିରେ ସେ ମାରିଛନ୍ତି ଅର୍ଦ୍ଧଶତକ ଆଇପିଏଲ୍ ଇତିହାସରେ। ଏବଂ ତାଙ୍କୁ ସଞ୍ଜୁ ସାମସନ୍ ମଧ୍ୟ ମାନେ ଯଥାର୍ଥ ସପୋର୍ଟ ଦେଇଥିଲେ, ସାହାଯ୍ୟ କରିଥିଲେ, ସହଯୋଗ କରିଥିଲେ। 29 ବଲ୍ରେ 48 ରନ୍ କରିଥିଲେ। ସିଏ ମଧ୍ୟ ପାଞ୍ଚଟି ଛକା ମାରିଥିଲେ ଏବଂ ଦୁଇଟି ଚୌକା ମାରିଥିଲେ, ଯେଉଁଟାକି ତାଙ୍କ ଇନିଂସଟା ଜୟସ୍ୱାଲଙ୍କ ଇନିଂସ ଆଗରେ ନିହାତି ଭାବେ ଲୁଚି ଯାଇଥିଲା, କାହିଁକିନା ସେଇଭଳି ସେ ବ୍ୟାଟିଂ କରିଥିଲେ ଜୟସ୍ୱାଲ। ଏବେ ଆସନ୍ତୁ ନଜର ପକାଇବା ଯେ ମୁଁ ଯେମିତି କହିଲି ଆପଣମାନଙ୍କୁ ଯେ ଏହି ମ୍ୟାଚ୍ରେ ଜୟସ୍ୱାଲ ସବୁଠାରୁ କମ୍ ବଲ୍ରେ 50 ମାରିଛନ୍ତି ଏବଂ ତାଙ୍କ ପୂର୍ବରୁ ଏହି ରେକର୍ଡ଼ଟି ଲୋକେଶ ରାହୁଲ ଏବଂ ପ୍ୟାଟ୍ କମିନ୍ସଙ୍କ ନାଁରେ ଥିଲା, ଯିଏକି 14 ବଲ୍ରେ ଅର୍ଦ୍ଧଶତକ ମାରିଥିଲେ। ଏବେ ମୁଁ ଆପଣଙ୍କୁ ଲିଷ୍ଟଟା ଆମର ସ୍କ୍ରିନ୍ରେ ଦେଖାଯାଉଥିବ। ଏବଂ ୟୁଜବେନ୍ଦ୍ର ଚହଲ, ଯିଏକି ଏଇ ମ୍ୟାଚ୍ରେ ହାସଲ କରିଛନ୍ତି ପର୍ପଲ୍ କ୍ୟାପ୍, ଯିଏକି 12ଟି ମ୍ୟାଚ୍ରୁ 21ଟି ୱିକେଟ୍ ନେଇଛନ୍ତି। ଏବଂ 2 ନମ୍ବରରେ ସାମି ଅଛନ୍ତି 19 ୱିକେଟ୍ରେ, ରାସିଦ ଖାନ ମଧ୍ୟ 19 ୱିକେଟ୍ରେ ଅଛନ୍ତି, ଦେଶପାଣ୍ଡେ ମଧ୍ୟ 19 ୱିକେଟ୍ରେ ଅଛନ୍ତି, ତୁଷାର ଦେଶପାଣ୍ଡେ ଯିଏକି ଚେନ୍ନାଇର, ଏବଂ ପୀୟୁଷ ଚାୱଲା ମଧ୍ୟ ମୁମ୍ବାଇର, ଯିଏକି 17ଟି ୱିକେଟ୍ ନେଇକି 5 ନମ୍ବର ପୋଜିସନରେ ଅଛନ୍ତି। ବରୁଣ ଚକ୍ରବର୍ତ୍ତୀ ସେମିତି 6 ନମ୍ବରରେ ଅଛନ୍ତି, ଯେଉଁଟାକି 17 ୱିକେଟ୍ ସିଏ ମଧ୍ୟ ନେଇଛନ୍ତି। ସେହିପରି ଆପଣଙ୍କୁ ଲିଷ୍ଟରେ ଦେଖାଉଥିବ ଯେ ଜାଡ଼େଜା ଯିଏକି 16 ୱିକେଟ୍ ନେଇଛନ୍ତି, 8ରେ 7 ନମ୍ବରରେ ଅଛନ୍ତି। ଅର୍ଶଦୀପ ସିଂ ମଧ୍ୟ 16ଟି ୱିକେଟ୍ ନେଇଛନ୍ତି। ମହମ୍ମଦ ସିରାଜ 15ଟି ୱିକେଟ୍ ନେଇଛନ୍ତି। ରବିଚନ୍ଦ୍ରନ ଅଶ୍ୱିନ ଯିଏକି 14ଟି ୱିକେଟ୍ ନେଇଛନ୍ତି। ଏଇଟା ହେଲା ଟପ୍ 10ର ଲିଷ୍ଟ।